ଆସନ୍ତୁ ଭାଇ, ଆଜି ଦେଖିବା ଆଇବିର କୁକୁଡ଼ା, 16 ଦିନର କୁକୁଡ଼ା, ତାଙ୍କୁ IBH ରୋଗ ଟିକେ ଆଫେକ୍ଟ କରୁଛି। କୁକୁଡ଼ା 16 ଦିନ ପର୍ଯ୍ୟନ୍ତ ଭଲ ଥିଲେ। ପ୍ରାୟ 14 ଦିନ ଯାଏ ପ୍ରାୟ ଭଲ ଥିଲେ, 15 16ରୁ ଆଫେକ୍ଟ ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ସବୁ ମରୁଛନ୍ତି। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ମରୁଛନ୍ତି। ଇଏ 8000 ବିଶିଷ୍ଟ ଫାର୍ମ, ଇଏ ଦୋତାଲା ଫାର୍ମ। ମୁଁ ଆପଣଙ୍କୁ ଦୋତାଲାଟା ଦେଖାଉଛି, ଉପର ତାଲାଟା ଦେଖନ୍ତୁ। 16 ଦିନରେ ଏ ଖାଲି ଦେଖନ୍ତୁ, ଖାଲି ଓଲଟି ପଡ଼ୁଛି। 16 ଦିନରେ ଆଭରେଜ ହେଇଛନ୍ତି 700। କିନ୍ତୁ ପର ଡେ ଇଏ 7000 ବାର୍ଡ଼ ପଡ଼ିଛନ୍ତି 8000, 8500 ସ୍କୋୟାର ଫୁଟରେ। ପର ଡେ 20ରୁ 25ଟା ଭଳିଆ ମୋର୍ଟାଲିଟି ହେଇଯାଉଛି। ତ ଯେତେ ଯାହା ଭାଇ ଜଗିଲେ ବି କି ଗୋଟେ କି ରୋଗ IBH, ଏ ସବୁଦିନ ମୋର୍ଟାଲିଟି ହେଉଛି। ଆମେ ବାରି ଅଁଳା ଦେଇ, ଭିନେଗାର ଦେଇ ସବୁ ସାରି ସାରିଲାଣୁ। ଲାଷ୍ଟକୁ ଇନୋସିନ୍ ବି ଦେଲି, ଗାଉଟ୍ରିନ୍ ଦେଲି। ଯାହା ହେଲେ ବି ସେ ମୋର୍ଟାଲିଟି ହେଇଯାଉଛନ୍ତି। ସୁପରଭାଇଜର ଭାଇ ଆସିଥିଲେ, ସେ କହିଲେ ଆଉ 2-3 ଦିନ ମରିବେ। ଆଚ୍ଛା ଭାଇ, ୟା ପାଇଁ କ'ଣ କିଛି ମେଡ଼ିସିନ ନାହିଁ? ମୁଁ ତ ସମସ୍ତ ଟ୍ରିଟମେଣ୍ଟ ସାରି ସାରିଲାଣି, ଲାଷ୍ଟକୁ ଅଲେଭିରା ବି ଦେଇଛି। ତ ଆସନ୍ତୁ ଯିବା ତଳ ତାଲାଟି ଦେଖିବା। ଏଇଟା ଉପର ତାଲାଟି ଦେଖିଲେ, ତଳ ତାଲାଟି ଛାତ, ଉପରଟି ଆଜବେଷ୍ଟ। ଉପର ତାଲାରୁ ବର୍ତ୍ତମାନ ଆମେ ଓହ୍ଲଉଛେ ତଳକୁ। ତଳ ତାଲାଟି ଦେଖନ୍ତୁ। ଆସନ୍ତୁ ତଳ ତାଲାଟି ଦେଖିବା, ତଳ ତାଲା କେତେଟା ମରିକି ପଡ଼ିଛନ୍ତି। ବାର୍ଡ଼ ଦେଖନ୍ତୁ, ପୁରା ଆକ୍ଟିଭ ଅଛନ୍ତି। ଟିକେ ହାଲକା CRD ବି ରହୁଛି, ଟିକେ ଘୁଡ଼ଘାଡ଼ ହେଉଛନ୍ତି। ତଳଟି ଛାତ ଘର। କୁକୁଡ଼ା ଏକଦମ ଭଲ ଅଛନ୍ତି, କିନ୍ତୁ ଫଟଫଟ ଓଲଟିକି ମରିଯାଉଛନ୍ତି। କିଏ ଓଲଟିକି ମରୁଛି, କିଏ ତଳକୁ ମୁହଁ ପୋତି ମରୁଛି, ଯେମିତି ଗାଉଡ଼ୁ ଟାଇପ୍ର ମରନ୍ତି। ଏଠି ଦେଖନ୍ତୁ, ଏଠି ଗୋଟେ ପଡ଼ିଛି। ଏଠି ଦେଖନ୍ତୁ, ଏଠି ଗୋଟେ ପଡ଼ିଛି। ଏଇ ଟାଇପ୍ର ମରୁଛନ୍ତି।
ଭାଇ ଦେଖନ୍ତୁ, ଏ ରୋଗଟିକି ଦେଖିକି ଆପଣ କୁହନ୍ତୁ ଆଉ କ'ଣ ଆର ମେଡ଼ିସିନ ଦେବା। ମୁଁ ତ ପ୍ରାୟ ସବୁ ମେଡ଼ିସିନ ଦେଇସାରିଲାଣି, ତ କେଉଁ ମେଡ଼ିସିନଟି ଦେବା ତ ଆପଣ ଟିକେ ଲେଖିକି ପଠାନ୍ତୁ। ଯଦି ସେ ମେଡ଼ିସିନଟି ଦେଲେ ରୋଗଟି ଚେକ୍ ହେଇଯିବ ତ ବହୁତ ଭଲ କଥା। ଯଦି କୌଣସି ଫାର୍ମର ଭାଇ ଟିକେ ଜାଣିଥିବେ ତାହେଲେ, କାରଣ ମୁଁ ତ ଯାହା ଜାଣିଥିଲି ମୁଁ ସବୁ ୟୁଜ୍ କରିସାରିଲାଣି। ୟା ପର ଷ୍ଟେପ୍ ଯଦି କେହି ଜାଣିଛନ୍ତି ଟିକେ କୁହନ୍ତୁ, କୁକୁଡ଼ା କେମିତି ମୋର୍ଟାଲିଟିରୁ ବଞ୍ଚିଯାଆନ୍ତି। ରଖୁଛି ଭାଇ, ନମସ୍କାର। ବଳରାମ ସାମନ୍ତରା,